ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ପରୀକ୍ଷିତଙ୍କ ଦିଗ୍ବିଜୟ ତଥା ଧର୍ମ ଓ ପୃଥିବୀଙ୍କ କଥୋପକଥନ। ଶ୍ରୀ ସୂତଜୀ କହିଲେ, ହେ ଶୌନକ, ପାଣ୍ଡବମାନଙ୍କର ମହାପ୍ରୟାଣ ପରେ ଭଗବାନ ପରମଭକ୍ତ ରାଜା ପରୀକ୍ଷିତ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ପରାମର୍ଶ ଅନୁଯାୟୀ ପୃଥିବୀ ଶାସନ କରିବାକୁ ଲାଗିଲେ। ତାଙ୍କର ଜନ୍ମ ସମୟରେ ଜ୍ୟୋତିଷମାନେ ତାଙ୍କ ସମ୍ବନ୍ଧରେ ଯାହା କିଛି କହିଥିଲେ, ତାଙ୍କଠାରେ ସେସବୁ ଗୁଣ ରହିଥିଲା। ସେ ଉତ୍ତରଙ୍କ କନ୍ୟା ଇରାବତୀଙ୍କୁ ବିବାହ କଲେ। ଇରାବତୀଙ୍କ ଗର୍ଭରୁ ଜନ୍ମଜୟ ଆଦି ଚାରିପୁତ୍ର ଜନ୍ମ ହେଲେ। କୃପାଚାର୍ଯ୍ୟଙ୍କୁ ଆଚାର୍ଯ୍ୟ କରି ପରୀକ୍ଷିତ ଗଙ୍ଗା ତଟରେ ତିନୋଟି ଅଶ୍ୱମେଧ ଯଜ୍ଞ କଲେ। ସେଥିରେ ବ୍ରାହ୍ମଣମାନଙ୍କୁ ପୂର୍ଣ୍ଣ ସନ୍ତୁଷ୍ଟ କରି ଦକ୍ଷିଣା ଦିଆଗଲା। ସେହି ଯଜ୍ଞରେ ଦେବତାମାନେ ପ୍ରତ୍ୟକ୍ଷ ରୂପେ ଆସି ସେମାନଙ୍କର ଯଜ୍ଞ ଲାଭ ଗ୍ରହଣ କଲେ। ଥରେ ପରୀକ୍ଷିତ ଦିଗ୍ବିଜୟ କରୁ କରୁ ଦେଖିଲେ ଯେ କଳିଯୁଗ ଶୂଦ୍ର ହୋଇ ମଧ୍ୟ ରାଜାଙ୍କ ବେଶ ଧରି ଗୋଟିଏ ଗାଈ ଓ ଷଣ୍ଢକୁ ଲାତ ମାରି ମାରି ତଡ଼ୁଛି। ତାହା ଦେଖି ପରୀକ୍ଷିତ ତାଙ୍କୁ ଧରିଆଣି ଦଣ୍ଡ ଦେଲେ। ଶୌନକ ପଚାରିଲେ, ମହାଭାଗ, ଦିଗ୍ବିଜୟ ସମୟରେ ମହାରାଜ ପରୀକ୍ଷିତ କଳିଯୁଗକୁ କେବଳ ଦଣ୍ଡ ଦେଇ ଛାଡ଼ିଦେଲେ କାହିଁକି? ମାରି ନଦେଲେ କାହିଁକି? କାରଣ କଳି ରାଜବେଶ ଧରିଥିଲେ କ'ଣ ହେଲା, ଗୋମାତାକୁ ଗୋଇଠା ମାରିଥିବା ସେ ଅଧର୍ମଟା ତ ଶୂଦ୍ର ଥିଲା। ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହିତ କିମ୍ବା ତାଙ୍କର ଚରଣ କମଳରେ ମକରନ୍ଦ ପାନ କରୁଥିବା ମହାନୁଭବମାନଙ୍କ ସହିତ ଏହି ପ୍ରସଙ୍ଗରେ କିଛି ସମ୍ବନ୍ଧ ଥାଏ, ତେବେ ତାହା ଆମକୁ ନିଶ୍ଚୟ କହନ୍ତୁ। ଅନ୍ୟ ବ୍ୟର୍ଥ କଥାରେ ଲାଭ କ'ଣ? ସେସବୁ ଶୁଣିଲେ ସମୟ ଓ ଆୟୁ ନାଶ ସାର ହେବ। ସେ ହେ ଆତ୍ମସଦୃଶ ସୂତ ମହାଭାଗ, ଯେଉଁମାନେ ମୋକ୍ଷ ଚାହୁଁଛନ୍ତି ଅଥଚ ଅଳ୍ପାୟୁ ହୋଇଥିବାରୁ ମୃତ୍ୟୁମୁଖରେ ପଡ଼ିଯାଉଛନ୍ତି, ସେମାନଙ୍କର ମଙ୍ଗଳ ନିମନ୍ତେ ମୃତ୍ୟୁଦେବ ଯମକୁ ଆବାହନ କରାଯାଇ ଏଠାରେ ତାଙ୍କୁ ସାମିତ୍ର ବା ଯଜ୍ଞ କର୍ମରେ ନିଯୁକ୍ତି କରାଯାଇଛି। ଯେ ପର୍ଯ୍ୟନ୍ତ ଏଠାରେ ଯମରାଜ ସେହି କର୍ମରେ ନିଯୁକ୍ତି ଅଛନ୍ତି, ସେ ପର୍ଯ୍ୟନ୍ତ କାହାର ମୃତ୍ୟୁ ହେବ ନାହିଁ। ମର୍ତ୍ତ୍ୟଲୋକର ମୃତ୍ୟୁଗ୍ରସ୍ତ ଜୀବମାନେ ଯେପରି ଭଗବାନଙ୍କର ଅମୃତତୁଲ୍ୟ ଲୀଳାପାନ କରିପାରିବେ, ସେଥିପାଇଁ ମହର୍ଷିମାନେ ଭଗବାନ ଯମକୁ ଏଠାକୁ ଡାକି ଆଣିଛନ୍ତି। ସଂସାରୀ ଲୋକେ ଇଏ ତ ଅଳ୍ପାୟୁ, ତା ଉପରେ ପୁଣି ସ୍ୱଳ୍ପ ବୁଦ୍ଧି। ଏହାଫଳରେ ସେହି ହତଭାଗା ବିଷୟୀ ପୁରୁଷମାନଙ୍କର ଆୟୁ ବୃଦ୍ଧିରେ ବିତିଯାଉଛି। ବ୍ୟର୍ଥ କର୍ମରେ ମାତି ଦିନ ଏବଂ ଶୋଇ ଶୋଇ ରାତି ନଷ୍ଟ ହୋଇଯାଉଛି। ଶ୍ରୀ ସୂତଜୀ କହିଲେ, କୁରୁଜାଙ୍ଗଳ ଦେଶରେ ନିବାସ କରୁଥିବା ବେଳେ ରାଜା ପରୀକ୍ଷିତ ଶୁଣିବାକୁ ପାଇଲେ ଯେ ତାଙ୍କ ସେନା ଦ୍ୱାରା ସୁରକ୍ଷିତ ସାମ୍ରାଜ୍ୟରେ କଳିଯୁଗ ପ୍ରବେଶ କରିସାରିଲାଣି। ତାହା ଶୁଣି ତାଙ୍କୁ ଦୁଃଖ ଲାଗିଲା ସତ, ତଥାପି ଏଥର ଯୁଦ୍ଧ କରିବାର ସୁଯୋଗ ମିଳିଥିବାରୁ ତାଙ୍କୁ ମଧ୍ୟ ଭଲ ଲାଗିଲା। ତେଣୁ ଯୁଦ୍ଧ କୌଶଳ ପରୀକ୍ଷିତ ନିଜର ଧନୁ କାନ୍ଧରେ ପକାଇଦେଲେ। ସେ କଳା ଘୋଡ଼ା ଯୋଚାଇଥିବା ଓ ସିଂହଧ୍ୱଜା ଉଡ଼ୁଥିବା ସୁସଜ୍ଜିତ ରଥରେ ବସି ନଗରରୁ ଦିଗ୍ବିଜୟରେ ବାହାରି ପଡ଼ିଲେ। ତାଙ୍କ ସହିତ ଚତୁରଙ୍ଗିଣୀ ସେନା ଚାଲିଥାନ୍ତି। ସେ ଭଦ୍ରାଶ୍ୱ, କେତୁମାଳ, ଭାରତ, ଉତ୍ତର କୁରୁ ଓ କିମ୍ପୁରୁଷ ବର୍ଷ ଆଦି ଭୂଖଣ୍ଡ ଜୟ କରି ସେଠାରେ ରାଜାମାନଙ୍କ ଠାରୁ ଭେଟି ଗ୍ରହଣ କଲେ। ସେହି ସବୁ ଦେଶରେ ତାଙ୍କୁ ତାଙ୍କର ପୂର୍ବଜମାନଙ୍କର ସୁଯଶ ଶୁଣିବାକୁ ମିଳିଲା। ସେହି ସବୁ ଯଶଗାନର ପ୍ରତିଟି ପଦରେ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ସୂଚିତ ହେଉଥିଲା। ତା ସହିତ ଅଶ୍ୱତ୍ଥାମାର ବଜ୍ରାସ୍ତ୍ର ଜ୍ୱାଳାରୁ ଭଗବାନ ଶ୍ରୀକୃଷ୍ଣ କିପରି ତାଙ୍କୁ ରକ୍ଷା କରିଥିଲେ, ଯଦୁବଂଶୀ ଓ ପାଣ୍ଡବମାନଙ୍କ ମଧ୍ୟରେ କିପରି ସ୍ନେହ ରହିଥିଲା ଏବଂ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କେତେ ଭକ୍ତି କରୁଥିଲେ, ତାଙ୍କୁ ସେସବୁ ମଧ୍ୟ ଶୁଣିବାକୁ ମିଳିଲା। ଯେଉଁମାନେ ତାଙ୍କୁ ସେସବୁ ଚରିତ ଶୁଣାଇଥିଲେ, ମହାମାନ ପରୀକ୍ଷିତ ସେମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ତାଙ୍କର ନୟନ ପ୍ରେମରେ ଉତ୍ଫୁଲ୍ଲିତ ହୋଇଗଲା। ସେ ବିଶେଷ ଉଦାରତାର ସହିତ ସେମାନଙ୍କୁ ବହୁମୂଲ୍ୟ ବସ୍ତ୍ର, ମଣିମାଳା ଉପହାର ଦେଲେ। ସେ ଶୁଣିବାକୁ ପାଇଲେ ଯେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସ୍ନେହରେ ଅଧୀନ ହୋଇ ସେମାନଙ୍କର ସାରଥୀ ହୋଇଥିଲେ, ସେମାନଙ୍କର ସଭାସଦ ହୋଇଥିଲେ। ଏପରିକି ସେମାନେ ମନମୁତାବକ କର୍ମ କରି ସେମାନେ ସର୍ବା ସେବା ମଧ୍ୟ କରୁଥିଲେ। ସେ ରାତିରେ ଶସ୍ତ୍ର ଧରି ବୀରାସନରେ ବସି ସେମାନଙ୍କ ଶିବିରରେ ପହରା ଦେଉଥିଲେ, ସେମାନଙ୍କର ଅନୁଗମନ କରୁଥିଲେ, ସେମାନଙ୍କୁ ସ୍ତୁତି କରୁଥିଲେ ତଥା ପ୍ରଣାମ କରୁଥିଲେ। ସେ ସେମାନଙ୍କର ସଖା ଥିଲେ ଏବଂ ଦୂତ ମଧ୍ୟ ହୋଇଥିଲେ। କେବଳ ସେତିକି ନୁହେଁ, ନିଜର ପ୍ରିୟ ପାଣ୍ଡବମାନଙ୍କର ଚରଣରେ ସେ ସମଗ୍ର ଜଗତର ମଥା ନୁଆଇଁ ଦେଇଥିଲେ। ଏସବୁ ଶୁଣି ଭଗବାନ ଶ୍ରୀକୃଷ୍ଣ ଚରଣରେ ପରୀକ୍ଷିତଙ୍କର ଭକ୍ତି ଆହୁରି ବଢ଼ିଗଲା। ଏପରି ଭାବରେ ସେ ଦିନ ପରେ ଦିନ ପାଣ୍ଡବଙ୍କର ଆଚରଣ ଅନୁସରଣ କରି ଦିଗ୍ବିଜୟ କରି ଚାଲିଥାନ୍ତି। ସେହି ସମୟରେ ତାଙ୍କ ଶିବିର ଠାରୁ ଅଳ୍ପ କିଛି ଦୂରରେ ଯେଉଁ ଆଶ୍ଚର୍ଯ୍ୟ ଘଟଣା ଘଟିଲା, ତାହା ଶୁଣନ୍ତୁ। ବୃଷଭ ରୂପ ଧରି ଧର୍ମ ଗୋଟିଏ ପାଦରେ ବୁଲୁଥିଲେ। ବୁଲୁ ବୁଲୁ ସେ ଦେଖିଲେ ପୃଥିବୀ ଗାଈ ରୂପରେ ବୁଲୁଛି। ପୁଅ ମରିଗଲେ ଯେପରି ମା ଆଖିରୁ ଲୁହ ଝରିପଡ଼େ, ପୃଥିବୀ ଆଖିରୁ ସେହିପରି ଲୁହ ଝରୁଥାଏ। ତାର ଦେହ ଶ୍ରୀହୀନ ହୋଇଯାଇଥାଏ। ତାହା ଦେଖି ଧର୍ମ ପୃଥିବୀକୁ ପଚାରିଲା, କଲ୍ୟାଣୀ, ସବୁ ଭଲ ଅଛ ତ? ତୁମ ମୁହଁ କାହିଁକି ମଳିନ ଦେଖା ପଡ଼ିଯାଇଛି? ତୁମେ ଶ୍ରୀହୀନ ହୋଇଯାଇଛ। ଲାଗୁଛି ତୁମ ହୃଦୟରେ ନିଶ୍ଚୟ ଆଘାତ ହୋଇଛି। ତୁମର କେହି ଆତ୍ମୀୟ ଦୂରଦେଶକୁ ଚାଲିଗଲେ ବୋଲି ତୁମେ ଏତେ ଦୁଃଖ କରୁଛ କି? ନା ମୋର ତିନି ପାଦ ଭାଙ୍ଗି ଯାଇଥିବାରୁ ଓ ମୁଁ ଗୋଟିଏ ମାତ୍ର ପାଦରେ ଚାଲୁଥିବାରୁ ତୁମେ ଚିନ୍ତା କରୁଛ? ତୁମ ଉପରେ ଏଥର ଶୂଦ୍ରମାନେ ଶାସନ କରିବେ ବୋଲି ଭାବି ଶୋକ କରୁନାହଁ ତ?
ଯଜ୍ଞରେ ଆଉ ଦେବତାମାନଙ୍କ ପାଇଁ ଆହୁତି ଦିଆଯାଉ ନାହିଁ ବୋଲି ଭାବି ଶୋକ କରୁନ ତ? ନା ବର୍ଷା ନଥିବାରୁ ପ୍ରଜାମାନେ ଅକାଳ ଦୁର୍ଭିକ୍ଷରେ ପୀଡ଼ିତ ହେଉଛନ୍ତି ଭାବି ଦୁଃଖ କରୁଛ? ନା ରାକ୍ଷସ ପ୍ରବୃତ୍ତିର ମନୁଷ୍ୟମାନଙ୍କ ଦ୍ୱାରା ଅତ୍ୟାଚାରିତ ବା ଅରକ୍ଷିତ ସ୍ତ୍ରୀ ଓ ଆର୍ତ୍ତ ବାଳକମାନଙ୍କ ନିମନ୍ତେ ତୁମେ ଶୋକ କରୁଛ? ବିଦ୍ୟା ଦେବୀ ଆଜିକାଲି କୁକର୍ମୀ ବ୍ରାହ୍ମଣମାନଙ୍କ କବଳରେ ପଡ଼ିଯାଇଥିବାରୁ ଏବଂ ବ୍ରାହ୍ମଣମାନେ ବିପ୍ରଦ୍ରୋହୀ ରାଜାମାନଙ୍କ ସେବା କରୁଥିବାରୁ ତୁମେ ଦୁଃଖ କରୁନାହଁ ତ? ନା ଆଜିକାଲି କଳିଗ୍ରସ୍ତ ରାଜାମାନଙ୍କର ସଂଖ୍ୟା ବୃଦ୍ଧି ହେବା ଏବଂ ସେମାନଙ୍କ କବଳରେ ପଡ଼ି ରାଜ୍ୟ ସବୁ ନଷ୍ଟ ଭ୍ରଷ୍ଟ ହେବା ଦେଖି ତୁମେ ଶୋକଗ୍ରସ୍ତ ହୋଇଯାଇଛ? ମୋତେ ଲାଗୁଛି ଲୋକେ ସକଳ ପ୍ରକାର ଧର୍ମ ମର୍ଯ୍ୟାଦା ଲଙ୍ଘନ କରି ଖାଦ୍ୟ, ପେୟ, ବସ୍ତ୍ର, ସ୍ନାନ, ମୈଥୁନ ଆଦିରେ ସ୍ୱେଚ୍ଛାଚାରୀ ହୋଇଗଲେଣି ବୋଲି ଦେଖି ତୁମେ ଦୁଃଖରେ ଭାଙ୍ଗି ପଡ଼ୁଛ। ମା ଧରିତ୍ରୀ, ତୁମର ବୋଧହୁଏ ଭଗବାନ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ୁଛି, କାରଣ ସେ ତ ତୁମରି ପରି ଲାଘବ କରିବା ନିମନ୍ତେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଏପରି ଲୀଳା ସବୁ କରିଥିଲେ ଯାହାକି ମୋକ୍ଷର ମଧ୍ୟ ସାଧନ ହୋଇପାରିବ। ବର୍ତ୍ତମାନ ସେ ତାଙ୍କର ଲୀଳା ଶେଷ କରି ଚାଲିଗଲେଣି ବୋଲି ତୁମେ ଦୁଃଖ କରୁଛ କି? ହେ ମାତା ବସୁନ୍ଧରା, ତୁମେ ତ ହେଉଛ ଧନରତ୍ନ ରଖଣୀ। ଯେଉଁ କ୍ଲେଶ ହେତୁ ତୁମେ ଏପରି ଦୁର୍ବଳ ହୋଇଯାଇଛ, ମୋତେ ଟିକିଏ ତାହା କୁହ। ଲାଗୁଛି ବଡ଼ ବଡ଼ ବଳବାନଙ୍କୁ ବି ପରାସ୍ତ କରିଦେଇଥିବା କାଳ ବୋଧହୁଏ ତୁମର ଦେବବନ୍ଦନୀୟ ସୌଭାଗ୍ୟକୁ ହରଣ କରି ନେଇଗଲାଣି। ପୃଥିବୀ କହିଲେ, ହେ ଧର୍ମ, ତୁମେ ମୋତେ ଯାହା ସବୁ ପଚାରୁଛ ସେସବୁ ତୁମେ ନିଜେ ଜାଣିଛ। ଯେଉଁ ଭଗବାନଙ୍କ କୃପାରୁ କିଛି ଦିନ ପୂର୍ବରୁ ତୁମର ଚାରିଟି ଯାକ ପାଦ ଥିଲା, ସେହି ଚାରିପାଦ ସଂସାରକୁ ସକଳ ସୁଖ ପ୍ରଦାନ କରୁଥିଲା। ପୁଣି ସେହି ଭଗବାନଙ୍କଠାରେ ସତ୍ୟ, ପବିତ୍ରତା, ଦୟା, କ୍ଷମା, ତ୍ୟାଗ, ସନ୍ତୋଷ, ସରଳତା, ଶମ, ଦମ, ତପ, ସମତା, ତିତିକ୍ଷା, ଉପରିତ ଶାସ୍ତ୍ର ବିଚାର, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ବୀରତ୍ୱ, ତେଜ, ବଳ, ସ୍ମୃତି, ସ୍ୱତନ୍ତ୍ରତା, କୌଶଳ, କାନ୍ତି, ଧୈର୍ଯ୍ୟ, କୋମଳତା, ନିର୍ଭୀକତା, ବିନୟ, ସୁଶୀଳତା, ସାହସ, ଉତ୍ସାହ, ବଳ, ସୌଭାଗ୍ୟ, ଗାମ୍ଭୀର୍ଯ୍ୟ, ସ୍ତୈର୍ଯ୍ୟ, ଆସ୍ତିକତା, କୀର୍ତ୍ତି, ଗୌରବ ଓ ନିରହଙ୍କାରତା, ଏହି 39ଟି ଦିବ୍ୟଗୁଣ ତଥା ପୁରୁଷମାନଙ୍କର ବାଞ୍ଛନୀୟ ଶରଣାଗତ ବତ୍ସଳତା ଆଦି ଅନ୍ୟାନ୍ୟ ବହୁ ମହତ୍ଗୁଣ ତାଙ୍କର ସେବା କରିବା ନିମନ୍ତେ ନିତ୍ୟ ନିରନ୍ତର ନିବାସ କରିଥାଏ। କ୍ଷଣଟିଏ ମଧ୍ୟ ତାଙ୍କଠାରୁ ପୃଥକ ହୋଇନଥାଏ। ସେହି ସକଳ ଗୁଣର ଆଶ୍ରୟ ତଥା ସୌନ୍ଦର୍ଯ୍ୟଧାମ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଇହଲୋକରୁ ତାଙ୍କର ଲୀଳା ସମ୍ବରଣ କରିନେଲେ ଏବଂ ଏ ସଂସାର ପାପମୟ କଳିଯୁଗର କୁଦୃଷ୍ଟିର ଶିକାର ହୋଇଗଲେ। ଏହା ଦେଖି ମୋତେ ବଡ଼ ଦୁଃଖ ଲାଗୁଛି। ନିଜ କଥା ଭାବି, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ତୁମ କଥା ଭାବି, ଦେବତା, ପିତୃପୁରୁଷ, ଋଷି, ସାଧୁ ଓ ସମସ୍ତ ବର୍ଣ୍ଣ ତଥା ଆଶ୍ରମର ମନୁଷ୍ୟମାନଙ୍କ କଥା ଭାବି ମୁଁ ଶୋକଗ୍ରସ୍ତ ହୋଇଯାଉଛି। ଲକ୍ଷ୍ମୀଙ୍କର କୃପା କଟାକ୍ଷ ଲାଭ କରିବା ନିମନ୍ତେ ବ୍ରହ୍ମାଦି ଦେବତା ଭଗବାନଙ୍କର ଶରଣାଗତ ହୋଇ ବହୁଦିନ ତପସ୍ୟା କରନ୍ତି। କିନ୍ତୁ ସେହି ଲକ୍ଷ୍ମୀ ଠାକୁରାଣୀ ନିଜର ନିବାସ ସ୍ଥାନ କମଳବନ ପରିତ୍ୟାଗ କରି ଅତ୍ୟନ୍ତ ପ୍ରେମର ସହିତ ଯାହାଙ୍କର ଚରଣ କମଳର ସୁଭଗ ଛତ୍ର ଛାୟା ସେବନ କରନ୍ତି, ସେହି ଭଗବାନଙ୍କର ପଦ୍ମ, ବଜ୍ର, ଅଙ୍କୁଶ, ଧ୍ୱଜା ଆଦି ଚିହ୍ନରେ ଶୋଭିତ ଶ୍ରୀଚରଣର ମୁଁ ବିଭୂଷିତ। ମୁଁ ବିଭୂଷିତା ହୋଇଥିବାରୁ ମୋତେ ବିରାଟ ଶୋଭା ବୈଭବ ମିଳିଯାଇଥିଲା। କିନ୍ତୁ ମୋର ସେହି ସୌଭାଗ୍ୟ ଏବେ ଚାଲିଗଲା। ଏହି ଅଭାଗିନୀକୁ ଭଗବାନ ଛାଡ଼ିଦେଲେ। ମୁଁ ବୁଝିପାରୁଛି ଯେ ନିଜର ସୌଭାଗ୍ୟ ନିମନ୍ତେ ମୋର ଗର୍ବ ହୋଇଯାଇଥିଲା, ତେଣୁ ସେ ମୋତେ ଏହି ଦଣ୍ଡ ଦେଲେ। ହେ ଧର୍ମ, ତୁମେ ତ ଭଗବାନଙ୍କର ହିଁ ଅଙ୍ଗ। କିନ୍ତୁ ପୂର୍ବେ ତୁମର ତିନି ପାଦ କଟିଯାଇଥିବାରୁ ତୁମେ ଶୋକ କରୁଥିଲ। ତୁମର ଦୁରବସ୍ଥା ଦେଖି ତୁମକୁ ପୂର୍ଣ୍ଣାଙ୍ଗ କରିଦେବା ନିମନ୍ତେ ସେହି ପରମ ପୌରୁଷବାନ ପ୍ରଭୁ ଅତ୍ୟନ୍ତ କମନୀୟ ଶ୍ୟାମସୁନ୍ଦର ବିଗ୍ରହ ଧରି ଯଦୁବଂଶରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ତୁମକୁ ଚାରିପାଦରେ ପୂର୍ଣ୍ଣାଙ୍ଗ କରିଦେବା ସଙ୍ଗେ ସଙ୍ଗେ ଦୁଷ୍ଟ ରାଜାମାନଙ୍କୁ ବିନାଶ କରି ମୋର ଭାର ମଧ୍ୟ ଲାଘବ କରିଦେଲେ। ଏପରି ଭାବରେ ସେ ଆମ ଉଭୟଙ୍କର ଦୁଃଖ ଦୂର କରିଦେଇଥିଲେ। ସେ ନିଜର ପ୍ରେମଭରା ଦୃଷ୍ଟି, ମନୋହର ମୃଦୁହାସ ଏବଂ ମଧୁର ବାକ୍ୟାଳାପରେ ସତ୍ୟଭାମା ଆଦି ମଧୁମୟୀ ମାନିନୀମାନଙ୍କର ଗୁମାନ ସହିତ ସେମାନଙ୍କର ଧୈର୍ଯ୍ୟ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ଯାହାଙ୍କର ପାଦପଦ୍ମ ସ୍ପର୍ଶରେ ମୁଁ ନିରନ୍ତର ଆନନ୍ଦିତ ପୁଲକିତ ହେଉଥିଲି, ସେହି ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ବିରହ ଭଲା କିଏ ସହିପାରିବ କହିଲ? ଶ୍ରୀସୂତ କହିଲେ, ଧର୍ମ ପୃଥିବୀ ଏପରି ଭାବରେ ନିଜ ନିଜ ମଧ୍ୟରେ କଥାଭାଷା ହେଉଥାନ୍ତି। ଏହି ସମୟରେ ରାଜର୍ଷି ପରୀକ୍ଷିତ।